ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ମୁଁ ଏବେ ଯାଇଛି କୁଆଡ଼େ ନା ବରୁଣେଶ୍ୱର ମେଳା। ଆଉ ଯେହେତୁ ମୁଁ ଥଣ୍ଡାରୁ ମାନେ ମୋ ନାକ ଏତେ ଜୋର ଭିଡ଼ି ଯାଇଛି ଯେ ମାନେ ସକାଳୁ ଆଣି ଗୋଟେ ପାନ ମେଡ଼ିସିନ ଖାଇଛି। ସକାଳୁ ଆସିକି ମେଡ଼ିସିନ ଗୋଟେ ପାନ ଖାଇଛି, ଆଉ ଗୋଟେ ପାନ ଅଛି, ଖାଇବି କେତେବେଳକୁ ନା ରାତିକି। ରାତିକି ଯଦି ଖାଇବି ଟିକେ ଯାହା ହଉ ଟିକେ ଯାଏ ଜଣାପଡ଼ୁଛି ଟିକେ ଥଣ୍ଡା ଛାଡ଼ିଲା ଭଳିଆ। ଆଉ ଆମ ଦୁଆରେ ଛିଡ଼ା ହେଇଛି, ଦେଖିବା ଗାଡ଼ି ଲିଫ୍ଟ ମାଗିବା, ଗାଡ଼ି ଲିଫ୍ଟରେ ଆମେ ଯିବା ଆଗକୁ, ଆମର ବରୁଣେଶ୍ୱର ଜନି ଯାତ୍ରା କରିବା। ଭାଇମାନେ, ମୁଁ ଏଣ୍ଟ୍ରି କରିଗଲି। ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ କେତେ ଜୋର ଭିଡ଼ ଲାଗିଛି। ଆଉ ମାନେ ଘର କତିରୁ ଏପର୍ଯ୍ୟନ୍ତ ମାନେ ଚାଲି ଚାଲିକା ଆଇଲି। ଆଉ ଅଟୋ ଅଟକେଇଲି, ତଥାପି ଅଟୋ ରହିଲାନି, କାହିଁକି କିଏ ଜାଣେ। ମାନେ ଫାଙ୍କା ଅଟୋ ଥିଲା କିନ୍ତୁ ଅଟକେନି, ରହିଲାନି। ତଥାପି ସେତେବେଳେ ଚାଲି ଚାଲିକା ଆସି ମୋ ଗୋଡ଼ କ'ଣ ହେଇଗଲାଣି। ତଥାପି ବାଟରେ ଗୋଟେ ଜାଗାରେ ଟିକେ ପୋଲ ଗୋଟେ ଥିଲା, ବସିଲି। ବସିକି ତାପରେ 10-15 ମିନିଟ୍ ଭିତରେ ମୁଁ ବସିକି ଟିକେ ରେଷ୍ଟ ନେଇଗଲି। ରେଷ୍ଟ ଯେତେବେଳେ ନେଇଗଲି, ଟିକେ ଗୋଡ଼ ଭଲ ଲାଗିଲା। ସେତେବେଳେ ଟିକେ ମୁଁ ଆଇଲି ମେଳା ଭିତରକୁ। ଆଉ ମେଳା ଭିତରର ଭିଉ ଆପଣମାନଙ୍କୁ ଆଉ ଟିକେ ଗଲେ ଦେଖେଇବି। ଚାଲନ୍ତୁ, ମେଳା ଭିତରେ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ସବୁ ଦେଖେଇବି, ଗୋଟି ଗୋଟି କରି ଗଳି ଦେଖେଇବି। ଆଉ ମାନେ ଗାଡ଼ି ଗୁଡ଼ା ଏତେ ଜୋର ଯାଉଛି ଯେ ମାନେ ମୋତେ ଡର ମାଡ଼ୁଛି ଯେ ଗାଡ଼ି ଆସିକି ପିଟି ଦେବ ଯଦି ମୁଁ ଯିବ ଏଇଭଳିଆ। ଆଉ ଦେହ ଭଲ ନଥିଲା, ତଥାପି ବୋଉକୁ ଆସିକି ବୋଉକୁ କହିକି ଆଇଲି। ବୋଉ ବି ମନା କରୁଥିଲା ଆଜି, ମୁଁ କହିଲି ନା ବୋଉ, ମୁଁ ଯିବି ଟିକେ ମେଳା ବୁଲିକି ଆସିବି, କାହିଁକିନା ଯାହା ଯାଇଥିଲି ସଂକ୍ରାନ୍ତି ଦିନ, ଆଉ ଯାଇନି ମେଳାକୁ। ଆଉ ଟିକେ ଚାଲ ବୁଲି ବାଲିକି ଆସିବି, ମନଟା ଟିକେ ଫ୍ରେଶ୍ ହେଇଯିବ। ପୁରା ମାନେ ମେଳା ଭିତରକୁ ପଳେଇ ଆସିଲି। ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ ମୋ ପଛରେ କେତେ ଜୋର ଭିଡ଼ ଲାଗିଛି। ଆଉ ତଥାପି ମାନେ ଧୀରେ ଧୀରେ ମାନେ ହାଫ୍ କିଲୋମିଟର ଆସିବା ମୋତେ ଲାଗିଗଲା କମ୍ ସେ କମ୍ ମୋତେ 15 ମିନିଟ୍, 15 ମିନିଟ୍ 20 ମିନିଟ୍ ମୋର ଲାଗିଗଲା। ଆଉ ସାଇଡ଼୍ କାଟି କାଟି ଯାଉଛି। ଆପଣମାନେ ତ ଦେଖୁଥିବେ ମାନେ କେତେ ଜୋର ଭିଡ଼ ଲାଗିଛି। ଆଉ ତା ଭିତରେ ବି ମୁଁ ଭିତରେ ଯାଉଛି ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖେଇବାକୁ। ଚାଲନ୍ତୁ ଯିବା ମାନେ ଦୃଶ୍ୟ ଦେଖେଇବାକୁ। ଶୀଘ୍ର ଶୀଘ୍ର ପଳେଇବା, ନହେଲେ ଇଏ ଯେଉଁ ଭିଡ଼ ନା ମାନେ ଆହୁରି ଭିଡ଼ ହେବ ଆହୁରି ରାତିକି। ଆପଣମାନେ 90 ଡିଗ୍ରୀ ବୁଲେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ମାନେ କେତେ ଜୋରେ ଭିଡ଼। ଆଉ ମୁଁ ଏ ଭିଡ଼ରେ ବି ଆଇଛି, ତଥାପି କାହିଁକି ନା ମୋ ଦେହ ଭଲ ନଥିଲା ଯଦି ମୁଁ ସେଥିପାଇଁ ବହୁତ କହିକି ଆଇଲି। ଆଉ ଚାଲନ୍ତୁ ଆମେ ଆହୁରି ଭିତରକୁ ଯିବା, ଆଉ ଆହୁରି ଭିତରେ ଆପଣମାନଙ୍କୁ ଦେଖେଇବି ସବୁ ଆହୁରି ଭଲ ଭଲ ଜିନିଷ। ଆଉ ଏପଟେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ସେ ମୁଁ ଟିକେ ଭିତରକୁ ପଳେଇବି, ଭିତରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି।
ଏଇ ମାରିବ ଏବେ। ଆଉ ଛାନିଆ।
ଧର, ଗଳି ପଡ଼ିବ।
ଛୁଆଟା।
ସେ ଯୋଉ ଦିଦି ପୁରା ଡରିକି ଛାନିଆ। ସେ ପୁରା ଡରିଗଲାଣି।
ଆଉ ଆଖି ଖୋଲି।
ଯାକୁ ମୁଁ ଦିଦି।
ଭାଇରେ ବନ୍ଦ କରିଦେ।
ତମେ କଣ ବ୍ଲଗର?
ଯେଉଁ କାଲି ତ ଆପଣମାନେ ତ ଦେଖିଲେ, ମୁଁ ମକର ମେଳା ବୁଲି ବୁଲି ମାନେ ମୋର ଏମିତିଆ କ୍ଷତି ହେଇଯିବ ବୋଲି ମୁଁ ଜାଣିନଥିଲି। ମାନେ କ'ଣ କ୍ଷତି ହେଲା, ମୁଁ ଯେଉଁ ଷ୍ଟାଣ୍ଡରେ ଯେଉଁ ଭିଡ଼ିଓ ବନାଏ, ମାନେ ସେଲ୍ଫି ଷ୍ଟାଣ୍ଡ, ମାନେ ସେ ଭିଡ଼ ଭିତରେ କାଲି ଦୋଳି ଖେଳୁ ଖେଳୁ ତା ମାନେ ଉଲଉ ଉଲଉ ତା ଭିଡ଼ ଭିତ ଭିଡ଼ ହେଇଗଲା ଯେହେତୁ, ଆଉ ସେଥିପାଇଁ ସେ ଷ୍ଟାଣ୍ଡଟା ଭାଙ୍ଗିଗଲା। ସେଥିପାଇଁ ମୋର ମନ ଦୁଃଖ। ଆଉ
ମୁଁ ବା ତୋ କତିକି ଫୋନ କରୁଛି, ତୁ ବା ମତେ କହୁଛୁ ରହ।
ଆଉ ଇଏ ହେଉଛି, ଆଜି ଦେଖିବା ଗୋଟେ ଷ୍ଟାଣ୍ଡ କିଣିବା ବୋଉଠୁ ନେଇକି ପଇସା, ଆଉ ଦେଖିବା କେଉଁ ଭଳିଆ କ'ଣ ଷ୍ଟାଣ୍ଡ କିଣୁଛି। ଆଉ ଏଇ ଭିଡ଼ିଓଟା ଯଦି ଲଙ୍ଗ୍ ହେଇପାରେ, ମୁଁ କହୁଛି ଫାଷ୍ଟ ମୁଁ କହୁଛି ଏ ଭିଡ଼ିଓଟା ଲଙ୍ଗ୍ ହେଇପାରେ, କାହିଁକି ନା ଆପଣମାନେ କାଲିର ବ୍ଲଗ୍ ଆଉ ଆଜିର ଦିନର ବ୍ଲଗ୍ଟା ଦେଖିବେ। ମୁଁ ଯାଉଛି ଏବେ, ଯିବି ମେଳା। ମେଳା ଯାଉଛି ଯିବି, ଆଉ କ'ଣ କରିବା। କାଲିଠୁ ମାନେ ମନ ବହୁତ ଖରାପ ଅଛି, ଯେହେତୁ ଭାଙ୍ଗି ଯାଇଛି ଷ୍ଟାଣ୍ଡଟା। ଆଉ ଦେଖିବା କ'ଣ କରିବା, ଆଉ ଚଲଉଥିବା ସଂସ୍ଥା ଆଉ କିଛି ଦିନ ଯାଉ ଗୋଟେ। ହଁ।
ଶୁଭିଲା?
ହଁ।
ସେ ନଗେଇଛି, ସେ ତା କରି ଆଣିବୁ ନେଇକି।
ମାନେ ମୋର ମାନେ ଏତେ ଜୋର ଥଣ୍ଡା ଧରିଦେଇଛି ଯେ ମାନେ କାଲି ମାନେ ଦୁଇ ପାନ ଆଣିକି ମେଡ଼ିସିନ ରଖିଥିଲି, ଗୋଟେ ପାନ ମେଡ଼ିସିନ ଖାଇଛି, ଆଉ ଗୋଟେ ପାନ ମେଡ଼ିସିନ ଖାଇନି। କାଲି ରାତିରେ ମେଡ଼ିସିନ ଖାଇମି ବୋଲି ଯାଇଥିଲି, କିନ୍ତୁ ମେଳାକୁ ଯାଇଥିଲି, କିନ୍ତୁ ଆଉ ମେଳାରୁ ଆସି ହେଇଲାନି, କାହିଁକି ନା ମାମୁଁଙ୍କ ଦୋକାନ ଯେହେତୁ ପଡ଼ିଛି, ଆଉ ସେଠି ରାତିରେ ଟିକେ ରହିଗଲି। ଆଉ ରହୁ ରହୁ ରହିଗଲି, ଆଉ ରହିଗଲି ଯେହେତୁ ଆଉ କାଲି ରାତିରେ ତ ଆସି ହେଲାନି। ଆଜି ସକାଳୁ ସକାଳୁ ଆସି ପହଞ୍ଚିଲି। ଆଉ ଚାଲନ୍ତୁ ଆମେ ଯିବା ମେଳାକୁ, ଆଉ ମୁଁ ଯାଇ କ'ଣ ମାମୁଁଙ୍କର କ'ଣ ବ୍ୟାନର୍ ବନେଇବି। ହଉ, ଚାଲନ୍ତୁ ଯିବା। ମୁଁ ଯେମିତି କହିଲି, ମାନେ ସକାଳ ବେଳା ମୁଁ ଟ୍ରାଇପଡ଼ କିଣିବି, ଆଉ ମୁଁ ଏଇଟା ଫାଇନାଲ୍ କିଣିଦେଇଛି। ଏଇଟା ମୁଁ ବୋଉଠୁ ନେଇକି ପଇସା ମୁଁ ଏଇଟା କିଣିଦେଇଛି। ଆଉ ବୋଉ, ଯେଉଁ ଏଇ ଯେଉଁ ଟ୍ରାଇପଡ଼ଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ତ? ଆଉ ବୋଉର ଡେଲି ଏଇଥିରେ ଫଟୋ ଉଠାବ, କାହିଁକି ନା ସେ ଯେଉଁ ଟ୍ରାଇପଡ଼ଟା, ଯେଉଁ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା, ଯେହେତୁ କାଲିଠୁ ମେଳାରେ ବୁଲୁ ବୁଲୁ ଭାଙ୍ଗି ଯାଇଥିଲା ଯେହେତୁ, ମୁଁ ଆଉ ଏଇଟା କିଣିଦେଇଛି। ଏଇଟା ମାନେ ବହୁତ ବଡ଼ ଏଇଟା ଷ୍ଟାଣ୍ଡ, ଆଉ ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ସେଇଟା ନେଇ ଆଇଲି। ଆପଣମାନଙ୍କୁ ଭଲ ଲାଗୁଛି।